ବୁଝା ବୁଝା। ହେ କଣ୍ଟ୍ରାକ୍ଟର ବାବୁ, ଆପଣ ଘର ମପା ମପି ତୋଳା ତୋଳି ପାଇଁ ଏକ୍ସପର୍ଟ। ଆମେ ହେଲୁ ସାଦା ସିଧା ସରଳ ଆଲବମ୍ ଡାଇରେକ୍ଟର। ଲୋକଙ୍କୁ ପଟାପଟି କରିବା ମାଷ୍ଟର। ଆମେ ଏମିତି ପଟେଇ ଦେବୁ, ଲୋକ ଆମ କଥାରେ ଭଲ ହେଇଯିବେ। କ'ଣ କହିଲେ? କ'ଣ ମାଛ ତେଲରେ ମାଛ ଭଜା।
ଓହୋ, ସରି ସରି କହିଲି, କ୍ଷମା କର। ଶୁଣ, ତମେ ଗୋଟେ କାମ କର, ତମର ସୈନ୍ୟ ସାମନ୍ତକୁ ଧରି ବେଳ କାଳ ଦେଖି ଠପ୍ କିନା ଡେଇଁ ପଡ଼। କୃପଣ ବାବୁର ଲକ୍ଷେ ଟଙ୍କାକୁ ପଟି ମାରି ତାକୁ ହଜମ କରିବାର ବନ୍ଦୋବସ୍ତ କର।
ସେ ଯାହା ବି ହଉ, କଣ୍ଡିସନ 50-50।
ବୁଝା ବୁଝା। No no, 50-50 no. ଥେଡ଼କୁ ଆସ, ନହେଲେ ଜିରୋ କରିଦେବି। ମୋ ହାତରେ ପାୱାର ଅଛି, ପାୱାର।
ଭୁଜାଲି ଭୁଜାଲି।
Sir, sir, sir.
ତୁ ଷଣ୍ଡକୁ ଭାଗବତ ପଢାନି। ସରି ଡାଇରେକ୍ଟର, ପିଲା ଲୋକ ତ, ସିଏ କୁଆଡ଼େ ଜାଣିବ ଆପଣଙ୍କ ଖାଦି କଥା।
Correct, correct, correct. ସେ କ'ଣ ବୁଝିବ? ସେ କ'ଣ ବୁଝିବ? ଟିଭି ଖୋଲିଲେ ଆମ ସାର୍, ପେପର ଲେଉଟେଇଲେ ଆମ ସାର୍। ଆମ ସାର୍ ନାଚିଲେ ଦୁନିଆ ନାଚିଲା, ଆମ ସାର୍ ହସିଲେ ଦୁନିଆ ହସିଲା, ଆଉ ଆମ ସାର୍ ଗାଇଲେ ଦୁନିଆ ଗାଇଲା। ସାର୍ ଆମର ଚଳିତ ବର୍ଷର ସୁପରହିଟ୍ ଆଲବମ୍ ଡାଇରେକ୍ଟରଟି।
ହ୍ୟାଣ୍ଡେଲ। ବୁଝା ସାର୍ଙ୍କୁ, ବୁଝା ବୁଝା।
ସାର୍, ସେମାନେ full understand.
Sorry sir, sorry sir, ଛୋଟ ମୁହଁରେ ବଡ଼ କଥା। ଇଏ ଲକ୍ଷ ଟଙ୍କା ପାଇଁ ଆମ ସଂସ୍ଥା ବି କିଛି କମ୍ ପରିଶ୍ରମ କରିନି। ଆଉ ସେଥିରୁ ଯଦି ବାଦ ପଡ଼ିଯିବ, ତାହେଲେ ସଂସ୍ଥା ଚାଲିବ କେମିତି?
କଥାରେ ଅଛି ପରା, ଏକତାର ବଳ। ତମ ସଂସ୍ଥା ଆମ ସଂସ୍ଥା ମିଳିକି ଏକ ହେଇଗଲା, ବୁଝିଲ? ଯେମିତିକି ଭାରତ ପାକିସ୍ତାନ ମିଶିଗଲେ, ଆଉ ଏ ମିଳିତ ଶକ୍ତିକୁ ଆମେରିକା କ'ଣ ପାରିବ?
Okay, good, very good, very nice sir. ବଢିଆ ପ୍ରସ୍ତାବ। ସେମାନେ ଘର ତୋଳିବାକୁ ପଠେଇବେ।
ଆଉ ଆମେ ଆଲବମ୍ ପ୍ରଡକ୍ସନ କରିବା।
ଆଉ ତମେ ଆଲବମ୍ ପ୍ରଡକ୍ସନ କରିବାକୁ ପଟେଇବ।
ଆମେ ଘର କରିବା ବାହାନାରେ ସବୁ ହଜମ କରିବା।
ପୂଜନୀୟ ବାପା ଓ ବୋଉ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମାମୁଁ, ଭାଇ ଓ ବାଉଣ୍ଡ୍ରି ଭିତରେ ଥିବା ସମସ୍ତ ମଣିଷ, କୀଟପତଙ୍ଗ, ସରୀସୃପ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ ଜଣାଇଦେବେ, ଏଥିପାଇଁ ଅନୁରୋଧ କରୁଛି। ବାପା, ଆଲବମ୍ ଆଉ ମୋର ମିସ୍ ରୀନା ପରସ୍ପର ଭିତରେ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ତେଣୁ ବାପା, ମୋ ପ୍ରତି ଘୋର ବିଦ୍ରୋହରୁ ତ୍ରାହି ପାଇବା ପାଇଁ ମୁଁ ଏକ ଟାଣୁଆ ନିଷ୍ପତ୍ତି ନେଇଛି। ଏ ଘର ଛାଡ଼ିକି ଚାଲି ଯାଉଛି। ମୋତେ କେହି ଖୋଜିବାକୁ ଚେଷ୍ଟା କରିବେନି, ବରଂ ବେଶୀ ସମୟ ଆପଣମାନେ ଟିଭି ଦେଖିବାକୁ ମୁଁ ଅନୁରୋଧ କରୁଛି, କାରଣ କେତେବେଳେ ମୁଁ ଟିଭି ଭିତରେ ଆସିଯାଇପାରେ। ଇତି ଆପଣଙ୍କର ଆଲବମ୍ କୁଇନ୍ ରୀନା।
ରୀନା, ତୁ ଏମିତି କାହିଁକି କଲୁ ଲୋ ମୋ ରୀନା? ଆଲବମ୍ ପାଇଁକି ଘର କାହିଁକି ଛାଡ଼ିକି ଗଲୁ ଲୋ ମୋ ରୀନା? ଆଲବମ୍ କଣ ତୋର ମା ବାପା ଠାରୁ ଅଧିକା ହେଲା ଲୋ ମୋ ରୀନା? ନିଶ୍ଚିନ୍ତ ମୋ ଝିଅ ଆଲବମ୍ କୁଇନ୍ ହବ। ତୁ ଦିନେ ନା ଦିନେ ଆଲବମ୍ କୁଇନ୍ ହବୁ ଲୋ ମୋ ରୀନା। ମୁଁ ତୋର ସବୁ ସର୍ତ୍ତରେ ରାଜି ଲୋ ମୋ ରୀନା।
ଓ ଚୁଇମୁଇଁ।
କୋଉଠି ଅଛୁ ଲୋ, ଫେରିଆ ଲୋ ମୋ ରୀନା।
ଓହୋ ଚୁଇମୁଇଁ, ତମେ ଯଦି ଏ ସମୟରେ ଏମିତି ଅଧୈର୍ଯ୍ୟ ହବ, ତାହେଲେ ମୋର କଣ ହବ ଭାବିଲ? ଆଁ? ମୋ ଅବସ୍ଥାଟା କଣ ହବ ଟିକେ ଭାବ। ଏ ଭବସାଗରରେ ମୁଁ ପୁରା ଭାସିଯିବି ଚୁଇମୁଇଁ, ପୁରା ଭାସିଯିବି।
ମଉସା, ଇଏ ଆପଣ ସେ ଆଲବମ୍ କୁଇନ୍ ରୀନା ଭଳିଆ ଯଦି ଲାଇନ ବାଉଳା ହେଲେ ହେଲା, ସବୁ ଗଡ଼ବଡ଼ ହେଇଯିବ।
ଆଁ?
ହେଲା, ଖାଲି ଦେଖନ୍ତୁ, ମାର୍କ କରନ୍ତୁ କୋଉ ପାଣି କୁଆଡ଼େ ଯାଉଛି। ଏ ବାବୁ ନଟକଟ।
କୁହ ବନ୍ଧୁ, କହିଯାଅ।
ଆଚ୍ଛା, ଇଏ ଏ ବିଷୟରେ ତୁ କଣ ଭାବୁଛୁ?
କିଛି ଭାବୁନି ବନ୍ଧୁ। ଏଇ ଭେଜା ଭିତରେ ପ୍ରଶ୍ନ ଗୁଡ଼ାକ ଖାଲି ଗୁଡ଼େଇ ତୁଡ଼େଇ ହେଇ ମାରପିଟ କରିବା ଆରମ୍ଭ କରିଦେଲେଣି। ଆଉ ବେଶୀ ଡେରି ହେଲେ ଏ ଭେଜାଟା ବ୍ରଷ୍ଟ କରି ସାରା ବିଶ୍ୱକୁ ଦହଲାଇ ଦବ। ଏ ଦୃଷ୍ଟିରୁ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ। ଆଚ୍ଛା କୃପଣ ବାବୁ, ସରି ସରି, କୃପଣ ବାବୁ ନା, କୃପଣ ମଉସା, ଆପଣଙ୍କୁ ଏ କୃପଣ ନାଁଟା ଦେଲା କିଏ?
କାଇଁ, କଣ ହେଲା କି?
ମତେ ଯାହା ଗନ୍ଧ ହଉଛି, ଏତେ ସବୁ ଡିଷ୍ଟର୍ବାନ୍ସର କାରଣ ଏଇ କୃପଣ ନାଁଟା।
ଦେଖ ବାବୁ, ତମେ ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛ। ଏ କୃପଣ ନାଁଟା ମୋ ଜେଜେମା ଆଉ ମୋ ଜେଜେବାପା କେତେ ଶ୍ରଦ୍ଧାରେ ଦେଇଥିଲେ, ତମେ ତାକୁ ଉପହାସ କରୁଛ।
ରାଗନ୍ତୁ ନାହିଁ, ରାଗନ୍ତୁ ନାହିଁ ମଉସା। ତଦନ୍ତ ଭିତରେ ଏମିତି ୟାଡୁ ସିଆଡୁ ଗୁଡ଼ାଏ ପ୍ରଶ୍ନ ଆସିପାରେ। ଆଚ୍ଛା ବନ୍ଧୁ, ଇଏ ତୋ ମୁଣ୍ଡ ଭିତରେ, ତୋ ଭେଜା ଭିତରେ ଆଉ କିଛି ପ୍ରଶ୍ନ ଅଛି?
ଅଛି ବନ୍ଧୁ, ଅଛି।
କହ।
ଆଚ୍ଛା ଚୁଇମୁଇ ମ୍ୟାଡ଼ାମ, ଆପଣଙ୍କର ଯୋଉ ଆଲବମ୍ ପ୍ରଡ୍ୟୁସ୍ କରିବାର ନିଶା, ତା ଛଡ଼ା ସିନେମାରେ ଅଭିନେତ୍ରୀ ହେବାର ସ୍ୱପ୍ନ, ସେଇଟା ବାହାଘର ପୂର୍ବରୁ ନା ପରେ ଜାଗ୍ରତ ହେଲା? ନିଶ୍ଚୟ ବିବାହ ପୂର୍ବରୁ।
ଏଇ ଅଯୋଗ୍ୟ ଲୋକର ହାତ ଧରିବା ଦିନଠାରୁ ସବୁ ସଫଳ କାମ ଗୁଡାକ ବିଫଳ ଖାତାକୁ ପଳେଇଛି।
ପ୍ରିୟ ବନ୍ଧୁ ବାବୁଲା।
ହଁ ସାଙ୍ଗ, ହଁ ସାଙ୍ଗ, କହ।
ମ୍ୟାଡ଼ାମଙ୍କର ଏଇ ସେଣ୍ଟେନ୍ସକୁ ନୋଟ୍ ଇଟ୍, କାରଣ ତଦନ୍ତ ପାଇଁ ମ୍ୟାଡ଼ାମଙ୍କର ଏଇ ସେଣ୍ଟେନ୍ସର ଗୁରୁତ୍ୱ ବହୁତ ଅଛି।
ଏ ସେଣ୍ଟେନ୍ସର ଗୁରୁତ୍ୱ ବହୁତ ଅଛି, ନୋଟ୍ ହେଇଗଲା।
ଆଚ୍ଛା ଚୁଇମୁଇ ମ୍ୟାଡ଼ାମ, ଏଇ ଅଯୋଗ୍ୟ ପୁରୁଷ ଆପଣଙ୍କର ଏତେ ଆଶା ସ୍ୱପ୍ନକୁ ଭାଙ୍ଗି ଚୁରମାର କଲା ପରେ ବି ଆଜି ଯାଏଁ ଆପଣ ତାଙ୍କୁ ଛାଡ଼ପତ୍ର କାହିଁକି ଦେଇନାହାନ୍ତି?
ବାବୁଲା, ବାବୁଲା।
ଆଜ୍ଞା।
ତୋର ଏ ପ୍ରିୟ ବନ୍ଧୁକୁ ଧରିକି ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ପଳାୟନ କର, ନହେଲେ।
ବ୍ରେକ୍, ବ୍ରେକ୍, ବ୍ରେକ୍ ଟିକେ ଦିଅନ୍ତୁ ମଉସା। ଆଉ ବନ୍ଧୁ ନଟଖଟ, ତୋ ତଦନ୍ତର ତରିକା ଟିକେ ଚେଞ୍ଜ କର, ନହେଲେ।
ଓକେ ଓକେ, ନୋ ପ୍ରୋବ୍ଲେମ। ଆଚ୍ଛା ବନ୍ଧୁ, ମୁଁ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ପ୍ରଶ୍ନଟି ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ରହସ୍ୟମୟ, ରୋମାଞ୍ଚକ ବି। ଆଚ୍ଛା ବନ୍ଧୁ, ଆଲବମ୍ କୁଇନ୍ ମିସ୍ ରୀନା ଫେରାର ହେବା ପଛରେ ତମର କାହାକୁ ସନ୍ଦେହ ହେଉଛି? ଆମର ମିଷ୍ଟର କୃପଣ ବାବୁ, ମିସେସ୍ ଚୁଇମୁଇ ମ୍ୟାଡ଼ାମ ନୁହନ୍ତି ତ?
ବନ୍ଧୁ ନଟଖଟ, ତମ ତଦନ୍ତ ତରିକାଟା ପୁରା ଭୁଲ। ମତେ ଯାହା ଲାଗୁଛି, ଏ ରୀନାର କିଡନାପ ପଛରେ ସେ ଆଲବମ୍ ଡାଇରେକ୍ଟରର ହାତ ଅଛି। ସେ କୋଉଠି ଅଛି ତାକୁ ଖୋଜି ଭଲ ଉତ୍ତମ ମଧ୍ୟମ ଟିକେ ଦେଇଦେଲେ ସବୁ ସତ କଥା ବାହାରିଯିବ।